ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, 10ଟି ସରକାରୀ ଚାକିରିରେ ଏବେ ପଡ଼ୁଛି ଫର୍ମ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଯାଏଁ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କେଉଁ ସବୁ ଚାକିରିରେ ଫର୍ମ ପଡ଼ୁଛି ଏବଂ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କେତେ ଦରମା ମିଳିବ, ଲାଷ୍ଟ ଡେଟ୍ କେବେ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ପାଇପାରିବା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ। ତ ପ୍ରଥମ ଦେଖିନେବା, ଦେଖନ୍ତୁ ଏଇ ଯେଉଁ 10ଟି ଜବ୍ ଅଛି କ'ଣ ସବୁ ରହିଛି। ପ୍ରଥମେ ହେଲା ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍, ତାପରେ ଅଛି ଦେଖନ୍ତୁ ଟେକ୍ନିକାଲ୍ ଆସିଷ୍ଟାନ୍ସ। ଆମେ ଡିଟେଲ୍ସ ଡିସ୍କସନ୍ କରିବା କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଦରମା କେତେ ଅଛି, କେତେ ପୋଷ୍ଟ ବାହାରିଛି। ପ୍ରଥମେ ଆମେ 10ଟି ଜବ୍ ବିଷୟରେ ଜାଣିନେବା। Junior Fishery Technical Assistant, Assistant Librarian, Programmer, Inspector of Cooperative Society, Auditor of Cooperative Society, Auditor Textile, Auditor Revenue Divisional Commissioner ଏବଂ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍। ତ ଏଇ 10ଟି ଜବ୍ ବାହାରିଛି। ତ ଆପଣ ଯଦି ଏଯାଏଁ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ ଏବଂ ସଫଳତା ପାଆନ୍ତୁ। ତ ଦେଖିବା, ଗୋଟେ ଗୋଟେ କରି ଆମେ ଡିସ୍କସନ୍ କରିବା। ପ୍ରଥମେ ଅଛି ଆପଣଙ୍କର ଦେଖନ୍ତୁ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍। ଟ୍ରାଫିକ୍ର ସବ୍ ଇନ୍ସପେକ୍ଟର ପୋଷ୍ଟଟା ବାହାରିଛି। ଏହାର ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ, ଆପଣ ଆପ୍ଲାଏ କରିପାରିବେ 8/3/2022ରୁ 7/4/2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ରହିଛି। ଆଉ ମନେ ରଖନ୍ତୁ, ଏକ୍ଜାମଟା ଆପଣଙ୍କର ଅନଲାଇନ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ। ତାପରେ ଏଜ୍ କେତେ ଅଛି ଦେଖନ୍ତୁ, ଏଜ୍ ଅଛି ଆପଣଙ୍କର 21ରୁ 38 ପର୍ଯ୍ୟନ୍ତ ଅଛି ଏବଂ ଯେଉଁମାନେ SC, ST ଅଛନ୍ତି, OBC ଅଛନ୍ତି, ସେମାନଙ୍କ ପାଇଁ ପୁଣି ଆପଣଙ୍କର ରିଲାକ୍ସେସନ୍ ଅଛି। PWD candidate ପାଇଁ ରିଲାକ୍ସେସନ୍ ଅଛି। ଯେଉଁ ହିସାବରେ ରିଲାକ୍ସେସନ୍ ରହିବା କଥା ସେଇ ହିସାବରେ ଅଛି। କିନ୍ତୁ ପୋଷ୍ଟ ଅଛି ଦେଖନ୍ତୁ, 9ଟା ପୋଷ୍ଟ ଅଛି ଏବଂ କ୍ୱାଲିଫିକେସନ୍ ଅଛି ଆପଣଙ୍କର କ'ଣ +3। ତ ଆପଣ ଯେଉଁ ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ସାଲେରୀ ଅଛି ପ୍ରଥମରୁ ଆପଣଙ୍କର ଅଛି 25,300। ଯେହେତୁ ଏଇଟା ଆପଣଙ୍କର କ'ଣ ଇନିସିଆଲ୍ ଆପଏଣ୍ଟି, ତ ସେଥିପାଇଁ ସାଲେରୀ ଅଛି 25,300। ସେକେଣ୍ଡ ଇୟର୍ରେ, ମାନେ ସେକେଣ୍ଡ ଇୟର୍ରେ ଏହାର 10% ବଢ଼ିଯିବ। 25,300ର 10% ମାନେ 2530 ଟଙ୍କା ବଢ଼ିବ। ତ ପାଖାପାଖି ଆପଣ 25,300ରେ ପୁଣି 2530 ଟଙ୍କା ଆଡ଼୍ କରିକି ପାଇବେ। ଥାର୍ଡ଼ ଇୟର୍ରେ ତା'ର 10% ବଢ଼ିବ। 6 ବର୍ଷ ପରେ ଆପଣ ରେଗୁଲାର ହେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଜବ୍କୁ ଯିବା। ତ ଯଦି ଆପଣ ଏହାର ପୁରା ସମ୍ପୂର୍ଣ୍ଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଏଇ ସବୁ PDFଟା ଆପଣ ପାଇପାରିବେ। ତାପରେ ଦେଖିବା ପୋଷ୍ଟ ନେମ୍। ଦେଖନ୍ତୁ, ଏଇଟା ଦ୍ୱିତୀୟ ଜବ୍ ଯେଉଁଟା ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଇଟା କେଉଁ ଡିପାର୍ଟମେଣ୍ଟରେ ବାହାରିଛି? Directorate of Textile, Directorate of ଟେକ୍ସଟାଇଲ୍ରୁ ଏ ଜବ୍ଟା ବାହାରିଛି। ଏହାର ଅନଲାଇନ୍ ଡେଟ୍ ଅଛି ଆପଣଙ୍କର ଦେଖନ୍ତୁ 8 ତାରିଖରୁ, ମାର୍ଚ୍ଚ ମାସର 8 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ଅଛି ଏଇଟା 20ରୁ 38 ଅଛି। ମନେ ରଖନ୍ତୁ, ଏଇଟା ହେଉଛି 20 ମାନେ 20 ବର୍ଷରୁ ଆପଣ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ପୋଷ୍ଟ ଅଛି 54, ସାଲାରୀ ଅଛି 13,300। ଏଇଟା ପୁଣି 6 ବର୍ଷରେ ଆପଣ ରେଗୁଲାର ହେଇପାରିବେ। ଏବଂ କ୍ୱାଲିଫିକେସନ୍ ଅଛି ଦେଖନ୍ତୁ 10, ମାନେ ମେଟ୍ରିକ୍ ପଢ଼ିଥିବା କଥା। ତା ସହିତ ଆଉ ଗୋଟେ ଅଧିକ କଥା ଏଠି କ'ଣ ଅଛି? Completion of PMF or handloom weaving, ଏଇଟା ଆପଣ କମ୍ପ୍ଲିଟ୍ କରିଥିବା କଥା ଏବଂ ଭୁବନେଶ୍ୱର ଯେଉଁ ଖୋର୍ଦ୍ଧାରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରୁ ଆପଣ ସେଇ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା କଥା। ତ ଏଇଟା ଅଧିକ କଥା ଟିକେ ଅଛି ଏଇ ଜବ୍ରେ। ନେକ୍ସଟ ଜବ୍କୁ ଯିବା। ଦେଖନ୍ତୁ, ଏଇଟା ହେଉଛି Junior Fishery Technical Assistant, Junior Fishery Technical Assistant। Online date ଅଛି ଆପଣଙ୍କର 22 ତାରିଖରୁ, ମାର୍ଚ୍ଚ 22ରୁ 24/4/2022। ତ 24 ତାରିଖ ପର୍ଯ୍ୟନ୍ତ ଏଇଟା ଅଛି। ଏଜ୍ ଅଛି 21 to 38, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଅଛି ଏବଂ ପୋଷ୍ଟ ସଂଖ୍ୟା ହେଉଛି ଆପଣଙ୍କର 67। ତ ଏହାର କ'ଣ ଅଛି, ଏଇ ଜବ୍ର ଡିଟେଲ୍ସ ଏ ଯାଏଁ ବାହାରି ନାହିଁ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟା ଆସିନାହିଁ, କ'ଣ କ୍ୱାଲିଫିକେସନ୍ ମାଗିଛି, ଏଇସବୁ ଡିଟେଲ୍ସ ଆସିନାହିଁ। ତ ଯଦି ଆସିବ, ତାହେଲେ ନିହାତି ଭାବେ ଆପଣଙ୍କୁ ଜଣାଇ ଦିଆଯିବ। କେବଳ ଏଇ ଏତିକି କଥା ଦିଆହେଇଛି। ନେକ୍ସଟ ଦେଖିବା।
Assistant librarian. ତ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଯେଉଁଟା ଅଛି, ଏଥିରେ ଆପଣଙ୍କର ଅନଲାଇନ୍ ଡେଟ୍ ଅଛି କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ? 8 ତାରିଖରୁ, ମାର୍ଚ୍ଚ 8 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଅଛି। ବୟସ ଅଛି ଆପଣଙ୍କର 21ରୁ 38 ବର୍ଷ। କିନ୍ତୁ ଏଇଟା ଗୋଟିଏ କେବଳ ପୋଷ୍ଟ ଅଛି, ମାତ୍ର ଗୋଟିଏ ପୋଷ୍ଟ ଅଛି। ତ ବହୁତ ପିଲା ଭାବନ୍ତି ଯେ ଗୋଟିଏ ପୋଷ୍ଟ ଅଛି, ମୁଁ ପାଇବି ନାହିଁ, ସେଥିପାଇଁ ପକାନ୍ତି ନାହିଁ। ତ ନିହାତି ଟ୍ରାଏ କରିବା କଥା, ହୁଏତ ଆପଣ ପାଇପାରିବେ। ସାଲାରୀ ଅଛି ଆପଣଙ୍କର 25,300। ଏଇଟା ପୁଣି ରେଗୁଲାର ହେଲା ପରେ, 6 ବର୍ଷ ପରେ ରେଗୁଲାର ହେଇକି ଫୁଲ୍ ସାଲାରୀ ଆପଣ ପାଇପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଯେଉଁଟା ଅଛି ଦେଖନ୍ତୁ, ପ୍ରୋଗ୍ରାମର। ପ୍ରୋଗ୍ରାମର ଏଇଟା କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଅଛି? 22/3/2022ରୁ ଆପଣଙ୍କର 22/4/2022 ପର୍ଯ୍ୟନ୍ତ ଅଛି ଏବଂ ବୟସଟା 21ରୁ 38 ଅଛି। ତ ମନେ ରଖନ୍ତୁ, ଯାହା ବି ଆମେ ଡିସ୍କସନ୍ କରୁଛେ, ବୟସଟା ପ୍ରତି କେସ୍ରେ SC, ST, OBC ପିଲାଙ୍କ ପାଇଁ ଯେଉଁ 5 ବର୍ଷ ରିଲାକ୍ସେସନ୍ ଥାଏ, ସେଇଟା ରହିବ। ତ କେବଳ ମୁଁ ଏଠି ଜେନେରାଲ ପିଲାର ଲେଖିଛି ଏଇଟା 21ରୁ 38, କେଉଁଠି କେଉଁଠି 20ରୁ 38। ତ ଯେଉଁମାନଙ୍କ ରିଲାକ୍ସେସନ୍ ଅଛି, ସେମାନେ 43 ପର୍ଯ୍ୟନ୍ତ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ନମ୍ବର ଅଫ୍ ପୋଷ୍ଟ ଅଛି ଏଠି ଦୁଇଟା, ଦୁଇଟା ପୋଷ୍ଟ ଅଛି। କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ, BTech or BE in computer science। ତା ସହିତ ଆପଣ ଯେଉଁ କୋର୍ସ କରିଥିବେ, 60% ଆପଣଙ୍କର ମାର୍କ ଥିବା କଥା, ବିଇରେ ହେଉ କିମ୍ବା ବିଇ ଇନ୍ କମ୍ପ୍ୟୁଟର ସାଇନ୍ସରେ ହେଉ। ଆପଣ ଯଦି MCA କରିଛନ୍ତି, MCAରେ ମଧ୍ୟ 60% ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ସାଲେରୀ କେତେ ଅଛି ଦେଖନ୍ତୁ, 25,300। ଏଇଟା ସେଇ ସମାନ କଥା, ଆପଣ ରେଗୁଲାର ହେଲା ପରେ ଫୁଲ୍ ସ୍କେଲ୍ ଆପଣ ପାଇପାରିବେ। ତାପରେ ଦେଖିବା, ଏଇଟା ହେଉଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଜବ୍, ଏବେ ଯେଉଁଟା ଆମେ ଡିସ୍କସନ୍ କରିବା। ତ ଏଇ ପାଞ୍ଚଟି ଜବ୍ ପାଇଁ କେବଳ ଗୋଟିଏ ଫର୍ମ ପଡ଼ିବ, ଏଇଟା ମନେ ରଖନ୍ତୁ। ଏଇ ପାଞ୍ଚଟି ଜବ୍ ପାଇଁ କେବଳ ଗୋଟିଏ ଫର୍ମ ପକାଇବେ। ଗୋଟିଏ ଫର୍ମରେ ଆପଣ ଅନଲାଇନ୍ କରିବେ ଏବଂ ଚଏସ୍ ଦେବେ ଆପଣଙ୍କର। ଆପଣ ଫାର୍ଷ୍ଟ ଚଏସ୍ରେ କ'ଣ ଦେବାକୁ ଚାହୁଁଛନ୍ତି, ସେକେଣ୍ଡ ଚଏସ୍ରେ କ'ଣ ଦେବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କର ଏଇଟା ଚଏସ୍ ଦେବେ। ଦେଖ, ପାଞ୍ଚଟି ଜବ୍ ଯେଉଁଟା auditor of cooperative society, auditor textile, auditor revenue divisional commissioner, inspector of textile, inspector of cooperative society। ଏଇ ଯେଉଁ ବାହାରିଛି, ଏଇ ସବୁର ଆପଣ କ'ଣ କରିବେ? ପାଞ୍ଚଟା ଜବ୍ ପାଇଁ କେବଳ ଗୋଟିଏ ଫର୍ମ ପକାଇବେ। କ୍ୱାଲିଫିକେସନ୍ +3, ଯେକୌଣସି ଡିଗ୍ରୀ ଥିଲେ ଆପଣଙ୍କର ଚଳିବ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଥାଉ। ସାଲେରୀ 25,300 ଅଛି ଏବଂ ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ, 11/4 ପର୍ଯ୍ୟନ୍ତ ଅଛି। ତ ଏଇଟା ସବୁଠାରୁ ବଡ଼ କଥା, 11/4 ପର୍ଯ୍ୟନ୍ତ ଅଛି। ଆପଣ ନିହାତି ଭାବେ ଆପ୍ଲାଏ କରିବେ ଏବଂ ଏଇଟା ମଧ୍ୟ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଯାହା ବି ଆମେ ଡିସ୍କସନ୍ କଲେ, ସବୁ ପରୀକ୍ଷା ଅନଲାଇନ୍ରେ ହେବ ଏବଂ ସବୁ ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ, ଅଫଲାଇନ୍ରେ କୌଣସି ଆପ୍ଲାଏ ହେବ ନାହିଁ। ତ ୟାର ସିଲାବସ୍ ମଧ୍ୟ ରହିଛି। ଆପଣମାନଙ୍କୁ ଯଦି ଆଡ଼ଭର୍ଟାଇଜମେଣ୍ଟ ଦରକାର ପଡ଼ୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ। ସେଇ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଜବ୍ର PDFଟା ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଏବଂ କୌଣସି ଡାଉଟ୍ ଯଦି ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ପ୍ରଥମ ଥର ଯଦି ଏଇ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।